କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ ସାମିଲ ହୋଇଛନ୍ତି ଏହି ଶିକ୍ଷା ସମ୍ମିଳନୀରେ। ପ୍ରାକ୍ ଶୈଶବ ଯତ୍ନ ଓ ଶିକ୍ଷା ଉପରେ ଆଲୋଚନା ହୋଇଛି। ଶୁଭଲକ୍ଷ୍ମୀ ବଳା ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ, ଏ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ଯେଉଁଠି ଅନେକ କଥା, ଅନେକ ଦିଗ ଉପରେ ବିଚାର ବିମର୍ଶ ଆଲୋଚନା ହେଉଛି, ଏହାର ପ୍ରକୃତରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ବର୍ତ୍ତମାନ ସମୟରେ ଯେଉଁ ସେସନ୍ ଚାଲିଛି ଏଠି କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, ଆଜି ଶିକ୍ଷାମନ୍ତ୍ରୀଙ୍କ ବ୍ରିକ୍ସ ଶିକ୍ଷାମନ୍ତ୍ରୀମାନଙ୍କର ବୈଠକ ଚାଲିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଥିରେ ସାମିଲ ହେଇଛନ୍ତି। ଶିକ୍ଷା କ୍ଷେତ୍ରକୁ ନେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ବର୍ତ୍ତମାନ ଚାଲିଛି। ବୈଠକରେ ଭାରତ ସହିତ ଇରାନ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକାର ଶିକ୍ଷାମନ୍ତ୍ରୀମାନେ ସାମିଲ ହେଇଛନ୍ତି। ତା ସହିତ ବ୍ରାଜିଲ, ରୁଷିଆ, ଚୀନ, ଇରାନ, ଇଣ୍ଡୋନେସିଆ, ଇଥୋପିଆ, ୟୁଏଇର ବରିଷ୍ଠ ପ୍ରତିନିଧିମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଗୋଟିଏ ଲକ୍ଷ୍ୟ ରହୁଛି ଶିକ୍ଷା କ୍ଷେତ୍ରକୁ ନେଇକି କିଭଳି ମାନେ ତାକୁ ଉନ୍ନତ ମାନର କରିହେବ, ତା ଉପରେ ଆଲୋଚନା ଚାଲିଛି। ଶିକ୍ଷା ଭିତ୍ତିଭୂମି, ତା ସହିତ ରୋଡମ୍ୟାପ୍ କ'ଣ ରହିବ, ଶିକ୍ଷାର ଭବିଷ୍ୟତକୁ ନେଇକି କ'ଣ ରୋଡମ୍ୟାପ୍ ରହିବ, ଏଇ ବୈଠକରୁ ହିଁ ତାକୁ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଆଲୋଚନା ଚାଲିଛି, ଅନେକ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି, ଯେମିତିକି ମୁଖ୍ୟତଃ ରହିଛି ପ୍ରାରମ୍ଭିକ ଶୈଶବର ଯତ୍ନ, ତା ସହିତ ଶିକ୍ଷା, ତା ସହିତ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଗବେଷଣା, ଉଦ୍ଭାବନା, ଏଭଳି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ବର୍ତ୍ତମାନ ସମୟରେ ଏଆଇର ବ୍ୟବହାର, ଶିକ୍ଷା କ୍ଷେତ୍ରରେ ଏଆଇର ବ୍ୟବହାର ବା ଡିଜିଟାଲ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତା ଉପରେ ମଧ୍ୟ ବୈଠକରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ଅଧ୍ୟକ୍ଷତା କରିଥିଲେ ଆଉ ନିଜର ସ୍ୱାଗତ ଭାଷଣରେ ସମସ୍ତେ ଯେଉଁ ବ୍ରିକ୍ସ ରାଷ୍ଟ୍ରମାନଙ୍କର ସଦସ୍ୟମାନେ, ସଦସ୍ୟ ରାଷ୍ଟ୍ରମାନଙ୍କର ଯେଉଁ ଶିକ୍ଷାମନ୍ତ୍ରୀ, ବରିଷ୍ଠ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଥିଲେ। ସେମାନଙ୍କୁ ଗୋଟିଏ ପ୍ରଥମେ ତ ତାଙ୍କର ଭାରତର ଯେଉଁ ବସୁଧୈବ କୁଟୁମ୍ବକମ୍ ନୀତି ରହିଛି, ସେଇ ଅନୁଯାୟୀ ସମଗ୍ର ବିଶ୍ୱକୁ ଭାରତ କିଭଳି ଗୋଟିଏ ପରିବାର ଭାବେ ଦେଖିଥାଏ, ନିଜ ସ୍ୱାଗତ ଭାଷଣରେ ଏଭଳି ଭାବେ ସେ ସମ୍ବୋଧନ କରିଥିଲେ। ଯେଉଁ ବ୍ରିକ୍ ରାଷ୍ଟ୍ରମାନଙ୍କର ଅଧିକାରୀ ବା ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବର୍ଦ୍ଧିତ ବା ସ୍ୱାଗତ କରିଥିଲେ। ତା ସହିତ ଆଜିର ଆଲୋଚନା ଯେଉଁ ରହିଛି, ଶିକ୍ଷାମନ୍ତ୍ରୀ ଯାହା ନିଜ ବର୍ତ୍ତମାନ ପାଇଁ ନୁହେଁ ବରଂ ଭବିଷ୍ୟତର ଯୁବପିଢ଼ିଙ୍କ ପାଇଁ ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ଯେଉଁମାନେ ଆମେ ଯେଉଁ ଜେନ୍ଜି କହୁଛେ, ସେମାନଙ୍କୁ କିଭଳି ପ୍ରାଧାନ୍ୟ ଦିଆଯିବ, ସେମାନଙ୍କ ଶିକ୍ଷା ଭିତ୍ତିଭୂମି, ଶିକ୍ଷା କ୍ଷେତ୍ରରେ ସେମାନଙ୍କ ଯୋଗଦାନ ସହଯୋଗ କିଭଳି ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଯେମିତି କହୁଥିଲି କି ଯେଉଁ ଏଆଇ ଶିକ୍ଷା ବା ଡିଜିଟାଲ ଶିକ୍ଷାର ବ୍ୟବହାର କିଭଳି ଅଧିକ ହୋଇପାରିବ, ତାକୁ କିଭଳି କାର୍ଯ୍ୟକ୍ଷମ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କୁ କହିବାକୁ ଚାହିଁବି, ଆଜି ଯେଉଁ ଶିକ୍ଷାମନ୍ତ୍ରୀମାନଙ୍କର ବୈଠକ ରହିଛି, ତା ପୂର୍ବରୁ ଅର୍ଥାତ୍ ଗତକାଲି, ଯେହେତୁ 3 ଦିନ ଧରି ଏ ବୈଠକ ଚାଲିଛି, ଗତକାଲି ବ୍ରିକ୍ସ ସଦସ୍ୟ ରାଷ୍ଟ୍ରମାନଙ୍କର ଯେଉଁ ବରିଷ୍ଠ ଅଧିକାରୀ ପ୍ରତିନିଧିମାନେ ଯୋଗ ଦେଇଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଇଥିଲା। ଯେତେବେଳେ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଲେ, ସିଏ ତିନି ଦେଶର ସାଉଥ ଆଫ୍ରିକା, ଇଣ୍ଡୋନେସିଆ, ଇରାନ ତିନି ଦେଶର ଶିକ୍ଷାମନ୍ତ୍ରୀଙ୍କ ସହିତ ଗତକାଲି ମଧ୍ୟ ଆଲୋଚନା କରିଥିଲେ। ବିଶେଷ କରି ଅନ୍ୟ ଦେଶମାନଙ୍କରେ କିଭଳି ରହିଛି ଶିକ୍ଷା ବ୍ୟବସ୍ଥା, କ'ଣ କାର୍ଯ୍ୟକ୍ରମ କିଭଳି କରାଯାଉଛି, ଶିକ୍ଷା ଭିତ୍ତିଭୂମି କିଭଳି ରହୁଛି, ସେସବୁ ଉପରେ ଆଲୋଚନା ହେଇଥିଲା। ଆଉ ତାକୁ ନେଇକି ଆଜି ମଧ୍ୟ
ଆଜି ମଧ୍ୟ ଆଲୋଚନା କରାଯାଉଛି। ପ୍ରାକ୍ ଶୈଶବ ଯତ୍ନ ଏବଂ ଶିକ୍ଷା, ଦକ୍ଷତା ବିକାଶ ଏବଂ ବିଭିନ୍ନ ପ୍ରସଙ୍ଗରେ ଆକୁ ନେଇକି ବର୍ତ୍ତମାନ ସମୟରେ ଏହି ଶିକ୍ଷାମନ୍ତ୍ରୀ ସମ୍ମିଳନୀରେ ଆଲୋଚନା ହେଉଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ତମାମ ସୂଚନା ପାଇଁ।